ଧାନ ବିକ୍ରୀର ଅବ୍ୟବସ୍ଥାକୁ ନେଇ ମଙ୍ଗଳବାର ଦିବା 12 ଘଣ୍ଟା ସମୟରେ ଜିଲ୍ଲା କିସାନ କଂଗ୍ରେସ ତରଫରୁ ସ୍ଥାନୀୟ ନଦୀପଡ଼ାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହି ବିଶାଳ ଶୋଭାଯାତ୍ରା ନଦୀପଡ଼ାରୁ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ର ବିଧାୟକ ପ୍ରାର୍ଥୀ ନିପନ ଦାଶଙ୍କ ସମେତ ଓଡିଶା କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ଅଜୟ ଲଲ୍ଲୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ, ପ୍ରଦେଶ କିସାନ ସେଲ ସଭାପତି ଅଭୟ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଦେଖୁନ୍, ଆମେ ଆବାଜ ଦେବା ଆଗରୁ ବରଗଡ଼ ଚାଷୀ ଆବାଜ ଦେଉଛେ, ଆମେ ଶୁଣୁଛୁ ସେଟା। ଭୁବନେଶ୍ୱର ରହିକରି ଆମେ ଶୁଣୁଥିଲୁ, ବିଭିନ୍ନ ଜାଗାରେ ଆମେ ବି ଆବାଜ ଉଠାଉଥିଲୁ, କିନ୍ତୁ ବରଗଡ଼ ଚାଷୀର ଆବାଜ ବହୁତ ଜୋରସେ ସେଟା ବି ସରକାର କାନକେ ନାଇଁ ଯାଇ ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ ଯେଉଁଟା ମୂଳ ଜିନିଷ ଗୁଡ଼ାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ ଏବଂ ବିୟଣ୍ଡ 150 ବି କିଣିବା ପାଇଁ ପଡ଼ିବ। ଯଦି 150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ। ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ? ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100, ଏବେ ଯେଉଁଟା ପଡ଼ିଛି ଏ ବର୍ଷ 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ। ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। ଅନ୍ୟ ରାଜ୍ୟମାନଙ୍କରେ ଟେମ୍ପୋରାରୀ ଗୋଦାମ ହେଉଛି, ଟାରପଲିନ୍ ତିଆରି ହେଉଛି, ବିଭିନ୍ନ ପ୍ରକାର ମିଟିଂ ହେଇପାରୁଛି। ଟାରପଲିନ୍ ଲଗେଇ କରି, ୱାଟର ପ୍ରୁଫ୍ ଲଗେଇ କରି ୱାଟର ପ୍ରୁଫ୍ ସାଇଡ଼୍ କରାଯାଉ। ଟୋକନ ଦେବାକୁ ପଡ଼ିବ, ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ।
ଜିଲ୍ଲାରେ ଲକ୍ଷ ଲକ୍ଷ ବସ୍ତା ଅଛି।
ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ।
ମନ୍ତ୍ରୀ ପରା କହୁଛନ୍ତି।
ତାର ସିଡ୍ସ ପାଇଁ, ନେକ୍ସଟ ଇୟରର ଚାଷ ପାଇଁ ସେ କିଛି ବିହନ ରଖିବା ପାଇଁ ଯଦି ଅଛି, ତାର ମାପଦଣ୍ଡ ବାହାର କରି ଗୋଟେ ଚାଷୀକୁ କେତେ କେତେ ବିହନ ଦରକାର।
ଏଠି ମୁଖ୍ୟମନ୍ତ୍ରୀ ଆଉ ଧାନ ଚାଷ କରନି କହିଲେ।
ମୁଖ୍ୟମନ୍ତ୍ରୀ କହିଲେ ଧାନ ଚାଷ କରନ୍ତୁ ନାହିଁ, ଏ କି କଥା?
ହଁ।
ଧାନ ଚାଷ ନହେଲେ ଆମେ କ'ଣ କରିବୁ?
କହିଛନ୍ତି ସାର୍।
ଆମମାନେ କ'ଣ ସେଥିପାଇଁ ଟ୍ରେନ୍ ହେଇଛୁ? ସେତେ ବ୍ୟବସ୍ଥା ଅଛି କି? ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆଉ ଇନସେକ୍ଟିସାଇଡ୍ ଆଉ ଏ ଯେଉଁ ୟୁରିଆ ଆଉ DAP କେତେ ଟଙ୍କା ଅଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଜ୍ଞାନ ହେବା କଥା। ଚାଷୀ କେମିତି କିଣିବ 2500 ଟଙ୍କା ଦେଇକି DAP? କଂଗ୍ରେସର ଆଭିମୁଖ୍ୟ ହେବ ଚାଷୀର ଧାନ କିଣିବେ, ନହେଲେ ବରଗଡ଼ ଜିଲ୍ଲା ବନ୍ଦ ହେବ।
କୃଷି
କି କ୍ୟାନ୍ସର ହେଉଛି ତାଙ୍କ ଗାଁରେ, ତାଙ୍କର ଚାଷ ନାହିଁ ଯେ ତାଙ୍କ ଘର ଚାରିଆଡ଼େ ଅଛି, କେତେ କ୍ୟାନ୍ସର ହେଲାଣି ସେ ପାଖରେ। ଧାନ ଚାଷ କଲେ କ୍ୟାନ୍ସର ହେବ। ହେଇ ଯେ ଯେତେ ଖଣି ଖଦାନ ଆଉ ଯେତେ ଫ୍ୟାକ୍ଟ୍ରି ଖୋଲି ଦେଇଛ, ଯେତେ ମାଇନ୍ସ ଅପରେଟ୍ କରୁଛନ୍ତି ଆଉ ଯେତେ ଫ୍ୟାକ୍ଟ୍ରି ଗୁଡ଼ାକ ହେଇଛି, ଯେତେ ପ୍ରଦୂଷଣ ହେଉଛି ଚାଷୀ ପାଇଁ ହେଉଛି। ଆଉ ଏମାନେ ପ୍ରଦୂଷଣ କରୁନାହାନ୍ତି? ଆମର ୱାଟର ଟେବୁଲ ପର୍ଯ୍ୟନ୍ତ ବି ଖରାପ କରିଦେଲେଣି। ଆସେସ୍ ଗୁଡ଼ାକ ହେଲା, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଗୁଡ଼ାକ ବିଭିନ୍ନ ଜାଗାରେ ହେଇକରି ବିପୁଛି। ହୀରାକୁଦରେ ହେଉନି ପଲ୍ୟୁସନ୍, ବରଗଡ଼ରେ ଯେଉଁ କାରଖାନା ଗୁଡ଼ାକ ଅଛି ସେଇଠି ହେଉନି ପଲ୍ୟୁସନ୍। ସମସ୍ତେ ପଲ୍ୟୁଟେଡ୍ କରୁଛନ୍ତି। ଏ ସରକାର ଶହ ଶହ ଖଣି ବିକି ଦେଇଛି। ଏବେ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଆସିଛନ୍ତି, 2 ବର୍ଷ ଭିତରେ ଏମାନେ ଶହ ଶହ ଖଣିଜ ସମ୍ପଦ ବାହାରର କମ୍ପାନୀମାନଙ୍କୁ ଦେଇସାରିଛନ୍ତି। ଆଜିର ଚାଷୀ ସମାବେଶ ଗୋଟେ ସନ୍ଦେଶ, ଆମର ଉପସ୍ଥିତି ଗୋଟେ ସନ୍ଦେଶ। ଆମର ଉପସ୍ଥିତିକୁ ଯଦି ସରକାର ସିରିୟସଲି ଭାବିବେ ତାହେଲେ ଠିକ୍ ଅଛି, ନହେଲେ ରାଜନୀତିର ଯାହାର ପରିଣାମ ହେବା କଥା ହେବ।
ଏ ଆନ୍ଦୋଳନ ପରେ ବନ୍ଦ ହେଇଯିବ କି?
ଆମକୁ
ଆଉ କଂଗ୍ରେସର ଆୱାଜ ଉଠିବନି?
ନାଇଁ, ଏଇଟା ତ ମୁଁ କହୁଛି, ଆମେ ପାଦ ଯେଉଁ ରଖିଛୁ ସେଥିରୁ ସେମାନେ ବୁଝି ନେବା କଥା। जड़ तक हम पहुंचेंगे, जब तक हल नहीं होगा तब तक आप किसानों का गला पकड़े हो, हम आपकी गला पकड़ेंगे। देखते हैं क्या होता है।
ବାରମ୍ବାର ଆନ୍ଦୋଳନ କଲେ ବି
ସ୍ଥାନୀୟରେ ଥିଲା ଲୋକ କଲେକ୍ଟର ପାଖରେ ଆସିପାରୁଥିଲେ, ଗୁହାରି କରିପାରୁଥିଲେ, ଜିଲ୍ଲାପାଳ ସମସ୍ତ ଚାଷୀମାନଙ୍କୁ ପରାମର୍ଶ କରି ଧାନ ସଂଗ୍ରହ କରୁଥିଲେ।
ସରକାର ଯେତେବେଳେ ନାଇଁ ଶୁଣବାର, ସେ ସମୟରେ ଆମର ମତ ହେଲା
ଆଜି ସେ ଧାନ ସଂଗ୍ରହ ବ୍ୟବସ୍ଥାକେ ରାଜ୍ୟ ସରକାର ନେଇଗଲେ।
ତାଙ୍କୁ କିଛି ଉପଦେଶ ଦିଆଯାଉ
ମିଲ୍ ମାନଙ୍କରେ
ଏବଂ ସେ ଉପଦେଶ ନାଇଁ ମାନିଲେ
ରାଜ୍ୟ ସରକାର କୋଅପରେଟିଭ ମିଶିକରି ଗଲାଥର ଗଲା ବର୍ଷ ଧାନ କଟନୀ ଛଟନୀରେ 2000 କୋଟି ଟଙ୍କା ଲୁଟ୍ କଲେ।
ତାରପରେ ବିପ୍ଳବ ହେବ। ସେ ବିପ୍ଳବର ପରିଣତି ଯାହା ହେଇପାରେ। ଆପଣମାନେ ଦେଖିଛନ୍ ସୋନପୁରରେ, ବରଗଡ଼ରେ କେନ୍ତା ତାତ୍ସଲ୍ୟ କଲେ, କେନ୍ତା ଅପମାନ ଶବ୍ଦ ବ୍ୟବହାର କଲେ ଜଣେ ମନ୍ତ୍ରୀ।
10 କେଜି 15 କେଜି ଧାନ କାଟିଲେ ଆଉ 2000 କୋଟି ଟଙ୍କା ଲୁଟ୍ କଲେ। ଏବେ କାଣା କହୁଛନ୍ ଧାନ ଆମେ ନାଇଁ କିଣୁ।
ଏକରେ ତ ତାଙ୍କର ପାଖରେ
ଏବଂ ତାର ଫଳ ବି ସେମାନେ ସୋନପୁରରେ ପାଇଗଲେ।
ରାଜ୍ୟ ସରକାରର ୱେୟାର ହାଉସ ଗୋଦାମ ନାହିଁ ନ।
ସବୁଆଡ଼େ ଲୋକେ ଯେତେବେଳେ ତାତିବେ ସେତେବେଳେ ଆହୁରି ଅପଦସ୍ଥ ସେମାନେ ହେବେ
ଧାନ ଉତ୍ପାଦନ ପ୍ରତି ବର୍ଷ ବଢୁଛେ, କିନ୍ତୁ ରଖବାର ଲାଗି ଏଫସିଆଇ ପାଖେ ଆର୍ ୱେୟାର ହାଉସ ପାଖେ ଜାଗା ନାଇଁ ନା, ମିଲର ମାନଙ୍କର ମିଲରେ ଜାଗା ନାଇଁ ନା।
ଏବଂ କିଏ ଜାଣିছে କେତେବେଳେ କାଣା ହେବା ଯେ। ଲୋକେ ରାଗଲେ ସେମାନେ ଆର୍ କିଛି ନାଇଁ ବୁଝନ୍ ସେମାନେ।
ଚାଉଳ ଯାକେ ଯେତେ ଭରିଛେ, ଚାଉଳର ବିତରଣ ବ୍ୟବସ୍ଥା ଠିକ ନାଇଁ ନା, ବିକ୍ରି ବ୍ୟବସ୍ଥା ଠିକ ନାଇଁ ନା, ଉଲ୍ଟା ଚାଷୀମାନଙ୍କର ଉପରେ ବୋଝ।
ଅତଏବ ଏ କଥା କହିବାର ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଉପଦେଶ ବି ଦିଆଗଲା ଯେ ହାଇକୋର୍ଟର ଅର୍ଡ଼ର ଅନୁସାରେ ତମେ FCI କେ ଦିଅ ଧାନ ଘିନବାର୍ ଲାଗି, ଯାର ଦ୍ୱାରା କି ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଏ।
ଡିଏପି ଯେନ୍ଟା 500 ଟଙ୍କା ଥିଲା, 15,000 କୋଟି ଟଙ୍କାରେ ଚାଷୀ କିଣୁଛେ। ଆଉ ୟୁରିଆ ଯେନ୍ଟା 400 ଟଙ୍କା ଥିଲା, 1200 ଟଙ୍କା 1400 ଟଙ୍କାରେ କିଣୁଛେ।
ଏଇଟା ବଲାଙ୍ଗୀର ଜିଲ୍ଲାରେ ପରୀକ୍ଷା ହେଇସାରିଛେ ଏବଂ ସବୁକୁ ଶୁଣିଲା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍
ଏତେ ଟଙ୍କାରେ କିଣିଲା ପରେ ଚାଷୀକେ 3100 ଟଙ୍କା ଦେବୁ ବୋଲି ବିଜେପି ବାଲେ କହିଥିଲେ, 3100 ଟଙ୍କା ଦେଇ ନାଇଁ ପାରବାର।
ଯେ FCI ଧାନ ଘିନୁ, କିନ୍ତୁ ସେ କଥାକେ ବି ନିର୍ଲଜ ସରକାର ନାଇଁ ମାନବାର୍।
ଆର୍ ଏବେ କହୁଛନ୍ କି ନାଇଁ, ଆମେ ପୁରା ଧାନ ନେଇ ଘିନୁ, ଚାଷୀର ପୁରା ଧାନ କେନେ ନେଇ ଘିନୁ, କେନେ ନେବେ ଚାଷୀ ଧାନ?
ଆର୍ ସବୁଥିରୁ ବଡ଼ କଥା ହଉଛି ଯେନ୍ ଦଳ ଏହେଦେ ସରକାରରେ ଅଛି, ଏ ସବୁ କଥାକେ ସେମାନେ ନିଜେ ହଁ ବୋଲିଥିଲେ, ଏହେଦେ ସେରପେଟି ଦଉଛନ୍।
ବିଚାର କରନ୍, ବରଗଡ଼ରେ ଗୋଟେ ଏକରରେ 35ରୁ 45 କୁଇଣ୍ଟାଲ ଧାନ ହଉଛି କି
ତ ନିୟମ ଅନୁସାରେ ଯଦି ଦିଆଯାଏ, ଏମାନେ ଯେନ୍ 3100 ବୋଲୁଛନ୍ କି ଆମ ଲୋକେ ଯେନ୍ 3100 ମାଗୁଛନ୍, ସେଥିରୁ ବି ଅଧିକା ହେଇଯିବା।
ବରଗଡ଼ରେ? ଜଳସେଚନ ଏରିଆ ମାନଙ୍କରେ ଗୋଟେ ଏକରରେ 35ରୁ 45 କୁଇଣ୍ଟାଲ ଧାନ ହଉଛେ।
ଏମାନେ ହଁ, ଏମାନେ ନିଜେ କହିଥିଲେ ସ୍ୱାମୀନାଥନ କମିଶନ ଯାହା ସୁପାରିଶ କରିছে ଆମେ ମାନମୁ।
ମିନିମମ୍ 10 ଏକରର ଚାଷୀ ସେ 400 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାର କମ ସେ କମ ଗୋଟେ ଏକରରେ ବା 10 ଏକରରେ ପାଇବା।
ସ୍ୱାମୀନାଥନ କମିଶନ ଯାହା ସୁପାରିଶ କରିছে ସେଥିରେ ଯଦି ମାନିଥିତେ ଏମାନେ, ଚାଷୀ କମ୍ ପଇସା ନାଇଁ ପାଇଥିତା।
ତ 10 ଏକରର ଧାନରୁ ଯଦି ରାଜ୍ୟ ସରକାର 400 କୁଇଣ୍ଟାଲରୁ 150 କୁଇଣ୍ଟାଲ କିଣିବା, 150 କୁଇଣ୍ଟାଲରୁ ଅଧିକ ନାଇଁ କିଣୁ ବୋଲିକରି କହୁଛନ୍ ଏ ଓଡ଼ିଶା ସରକାର, ତାହେଲେ ବାକି ଧାନ ଯିବା କାଏଁ ଭାଇ?
ଏମାନେ ତ ଖୋଲାଖୋଲି କହିଲେ ନା ଆମେ ସବୁ ଧାନ ନାଇଁ ନେଉ ବୋଲିକିରି। ଏଥିର୍ ଲାଗି ଆନ୍ଦୋଳନ ଦରକାର, ବିପ୍ଳବ ଦରକାର
ସମୁଦ୍ର ଫିକିବେ କାଏଁ? ତାର ଲାଗି ବି ତ ଟ୍ରକରେ ଭରି କରି ନେବାକେ ପଡବା, ପଇସା ଲାଗବା, ଯାଇକରି ପୁରୀରେ ପକାଲେ ତ ହବା କି ଗୋପାଳପୁରରେ ପକାଲେ ହବା?
ଏବଂ ସେ ବିପ୍ଳବରେ ଯାହା ବି ଘଟଣ କି ଅଘଟଣ ଘଟି ଯାଉଛେ ସେଥିଲାଗି ସରକାର ଦାୟୀ ରହିବେ। ଇ ଚେତାବନୀ ମୁଇଁ ଦଉଛି।
କେନେ ଫିକବେ ଧାନ କେ କରି ତାଙ୍କର ଖଟେଇଥିଲା ଲାଗିଥିଲା ପଇସା ଅସୁଲ କରବେ।
ଇତିହାସ ପଢ଼ୁନ୍, ଇତିହାସ ପଢ଼ୁନ୍। ଗୋଟେ ଉଦାହରଣ ଦେମି।
ବିଚାର କରନ୍, କେଡ଼େ ବଡ଼ ଅନ୍ୟାୟ ଚାଷୀମାନଙ୍କର ପାଇଁ ହଉଛେ, ଆମେ ସବୁ ଚୁପ୍ ଅଛୁ।
ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମର
ସରକାରର କାନ ନାଇଁ ନା, ସରକାର ଜାଣବାର ନାଇଁ, ଯାହା ଇଚ୍ଛା ତାହା ସରକାର କରୁଛେ।
ତ୍ରିରଙ୍ଗା ପତାକା ଜାତୀୟ ପତାକା ହିସାବରେ ଗ୍ରହଣ କରାଗଲା କି ନାହିଁ? କରାଗଲା।
ଧାନ କିଣିବାଟା ପ୍ରୋକ୍ୟୁରମେଣ୍ଟ ଗୋଟେ ସିଷ୍ଟମରେ ଅଛି, ଗୋଟେ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ହେଇ ଆସିଛି।
କିନ୍ତୁ ସେଟାକେ RSS ମାନଲା କେ? RSS ଯେ ହଉଛେ ବିଜେପି ଦଳର ଦିଗ୍ଦର୍ଶକ, ସେ ମାନଲା କେ?
ସରକାରର ବିଜେପି ସରକାରର ଅପାରଗତା ଯେ ଧାନ କିଣି ନାଇଁ ପାରି ଚାଷୀର ଟଣ୍ଟି ଚିପୁଛନ୍, ଚାଷୀର ଟଣ୍ଟି ଚିପୁଛନ୍।
ତାଙ୍କର ନାଗପୁର ଅଫିସରେ ତିରଙ୍ଗା ପତାକା କେବେ ନାଇଁ ଉଡ଼ି,
ଆମର ଚାଷୀ ବିଦ୍ରୋହ କରୁଛେ, ବିପ୍ଳବ କରୁଛେ, ଆୱାଜ ଉଠାଉଛେ।
52 ବର୍ଷ ତକ ନାଇଁ ଉଡ଼ି। ତାକୁ ଆମେ ଦେଶଦ୍ରୋହୀ ନାଇଁ ବୋଲମା ତ
ବିଭିନ୍ନ ଦଳର ଚାଷୀ, ନିର୍ଦଳୀୟ ଚାଷୀ ମାନେ ବହୁତ ଆନ୍ଦୋଳନ କରୁଛନ୍ ବରଗଡ଼ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ସବୁ ଜିଲ୍ଲାରେ ଦଳମତ ନିର୍ବିଶେଷରେ ଚାଷୀ ଯେତେବେଳେ ଗୁହାରି କରୁଛେ ତାଙ୍କୁ ଡରାଯାଉଛେ।
କାଣା ବୋଲମା ତାକେ? ସମାନ ଚିନ୍ତାଧାରା ଲୋକ ନଥୁରାମ ଗଡ଼ସେ, ସେ ତ ସ୍ୱାଧୀନତା ଆନ୍ଦୋଳନ ନାଇଁ ଲଢ଼ି, ସେ ଉଲ୍ଟିଆ ଗାନ୍ଧିଜୀଙ୍କୁ ମାନେ ମାରିଦେଲା।
କୃଷି ମନ୍ତ୍ରୀ ଡରଉଛନ୍, ତାଙ୍କର ଗୁଣ୍ଡାମାନେ ସୋନପୁରରେ ପିଟି ପକାଲେ ଆମ ଚାଷୀ ଭାଇମାନଙ୍କୁ, ଇନେ ଆସିକରି ଡରଉଲା କହିଲେ।
ତ ଏମାନଙ୍କୁ ଆମେ ଦେଶପ୍ରେମୀ ବୋଲମା କି ଦେଶଭକ୍ତ ବୋଲମା?
ନୀଳଜ ବୋଲି ଚାଷୀମାନେ କହିବେ।
ଆଜି ବି ମହାତ୍ମା ଗାନ୍ଧୀଙ୍କ ନାଁକେ ଉଠେଇ କରିକିରି ରାମଙ୍କ ନାଁ ଲେଖୁଛି।
ନିଜର ଉତ୍ପାଦନର ମୂଲ୍ୟ ମାଗବା ଚାଷୀ ସରକାର କେ ନେଇ ମାଗବା, ମନ୍ତ୍ରୀ କେ ନେଇ ମାଗବା, ମନ୍ତ୍ରୀ ପାଖକେ ନେଇ ଯିବା, କଲେକ୍ଟର ପାଖକେ ନେଇ ଯିବା, କେନେ ଯାଇକରି ମୁଡ ପିଟବା?
ରାମଙ୍କ ନାଁ ଲେଖବା ଲାଗି ଆପତ୍ତି ନାଇଁ କରବାର ଆମେ। ତମେ ଆଉ ଗୋଟେ କିଛି ଯୋଜନା କର, ସେ ରାମ ନାଁରେ କର, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେନ୍ଟା ହେଇଥିଲା, ମହାତ୍ମା ଗାନ୍ଧୀକେ ଅପମାନ ଦେଇକରି ତାଙ୍କର ନାଁ କାଁ କରି ଅଲଗାଉଛ?
ଆପଣମାନେ ବିଚାର କର, ଚାଷୀ କେ ନ୍ୟାୟ ନାଇଁ ମିଲବା ଆଉ ଚାଷୀ ଚୁପ ଅଛେ। ଚାଷୀ ଯଦି ଚୁପ ରହିବା, ଚାଷୀ ଯଦି ଚୁପ ରହିବା, ଧାନ ଯଦି ବିକ୍ରି ନାଇଁ ହେବା, ଏ ଅଞ୍ଚଳର ଯେତେ ଉନ୍ନତି ହେଇଛେ କେବଳ ସଡ଼କ ହେଇଗଲେ ନାଇଁ ଯାଏ, ଲୋକର ଘରେ ଚୁଲା ଜଳିଲେ ହେବା, ସ୍କୁଲ କଲେଜର ପିଲା ଛୁଆ ପାଠ ପଢି ଯେତେବେଳେ ଲୋକ ଯେତେବେଳେ ଉନ୍ନତି କରିବେ ଗୋଟେ ଜିଲ୍ଲାର, ସେତେବେଳେ ଉନ୍ନତି ହେବା।
ସେଥିଲାଗି ଜଣା ପଡୁଛେ ଯେ ଏମାନେ ଗୋଟେ ସାମ୍ପ୍ରତିକ ଦଳ ନୁହେଁ, ସେ ଏମାନେ ହଉଛନ୍ ସମସ୍ତେ ଦେଶଦ୍ରୋହୀ। ଆନ୍ଦୋଳନ କର୍ମା ହେଇପାରେ,
ଆର୍ ସବୁ କମ୍ପାନୀ ମାନଙ୍କର ଲୁଟି କରି ଲୋକଙ୍କର 18% ଜିଏସଟି ନେଇ କରି ସଡ଼କ ଗୋଟେ କରି ନେଇ କରି ଆମେ ବିକାଶ ଆଣିଦେଲୁ ବୋଲେ ଲୋକ ଭୋକେ ଶୋଇଲେ ଲାଭ କାଣା ଦେବା?
ସେ ବିପ୍ଳବରେ ପରିଣତ ହେଇପାରେ, ହେଇପାରେ ରକ୍ତାକ୍ତ ବିପ୍ଳବ ବି ହେଇପାରେ।
ଲୋକେ କାମ ନାଇଁ ପାଇକରି ଛାଡ଼ି କରି ଲାଭ କାଣା ଦେବା?
ଲୋକେ ସବୁଦିନ ତୁମ ପଡ଼ିକେ ନେଇଥାନ୍। ମୁଁ ତ କହିଲି ଆଗ ଆମେ ତମକୁ ଉପଦେଶ ଦଉଛୁ,
ବିଚାର କର, ଏ ଟାଟା ପାୱାର କମ୍ପାନୀ ସଙ୍ଗେ କାଣା ଡିଲ୍ ହେଇଛେ?
ଲୋକେ ଚେତେଇ ଦଉଛନ୍ ବାରମ୍ବାର, ଦେଖ ଆମର କଥା ଶୁଣ, ନହେଲେ ଭବିଷ୍ୟତରେ ଯାହା ହେବା ତମେ ଦାୟୀ ହେବ।
ସାରା ଭାରତ ବର୍ଷରେ ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଦିଆଯାଉଛେ ସବୁ ରାଜ୍ୟରେ।
ଏ ସବୁ ଯେତେବେଳେ ନାଇଁ ହେବା,
ଖାଉଟି ମାନଙ୍କୁ, ଉପଭୋକ୍ତା ମାନଙ୍କୁ, ବିଜୁଳି ଉପଭୋକ୍ତା ମାନଙ୍କୁ
ଲୋକେ ନିଜେ ବଞ୍ଚବାର ଲାଗି ଯାହା କରବାର କଥା କରସନ୍।
300 ୟୁନିଟ।
ଦେଖନ୍ତୁ, ଆଜି କଂଗ୍ରେସ ପାର୍ଟି ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି। ସେମାନେ କହୁଥିଲେ କି ଆମର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଯେଉଁ ଚାଲିଛି ପ୍ରେଜେଣ୍ଟ ଖରିଫ ଋତୁ KMS 2025-26 ମସିହା ପାଇଁ, ତାକୁ କେମିତି ତ୍ୱରାନ୍ୱିତ କରିପାରିବ। ତ ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲାରେ ଏବେ ଆମର ଯେତେ ବି ମଣ୍ଡି ଅଛି, 230 ଖଣ୍ଡ ମଣ୍ଡି, ସବୁରେ ଧାନ ପ୍ରୋକ୍ୟୁରମେଣ୍ଟ ଲିଫ୍ଟିଂ ଏବେ ଚାଲିଛି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଯେତେ ବି ଚାଷୀମାନେ ଟୋକନ ପାଇବେ, ସମସ୍ତଙ୍କ ଧାନ ଆମେ କିଣିବୁ। ଦେଖନ୍ତୁ ଆଜ୍ଞା।
କେତେଟା ତାଙ୍କର ଯେଉଁ ଦାବି ଥିଲା, ସେଟା ଷ୍ଟେଟ୍ ଲେଭେଲ୍ ପଲିସି ମ୍ୟାଟରକୁ କନସର୍ନ କରେ, ତ ସେଟା ମୋ ଜରିଆରୁ ମୁଁ ରାଜ୍ୟ ସରକାରକୁ ସେଟା ଜଣାଇଦେବି। ତାପରେ ରାଜ୍ୟ ସରକାର ତା ଉପରେ ଯାହା ବିଚାର କରିବେ, ଆକର୍ଡିଂଲି ଚାଷୀମାନଙ୍କ ହିତରେ ଡିସିଜନ୍ ନିହାତି ନିଆଯିବ। ତ ଏବେ ପର୍ଯ୍ୟନ୍ତ ପାଖାପାଖି ଆମର 47 ଲାଖ କ୍ୱିଣ୍ଟାଲ ଧାନ ଆମେ କିଣି ଦେଇଛୁ ଆଉ ସବୁ ମଣ୍ଡିରେ ଏବେ ଧାନ ପ୍ରକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି। ମୁଁ ଚାଷୀମାନଙ୍କର ମଧ୍ୟ କୋଅପରେସନ୍ ଆଶା କରିବି, ଯେମିତି ଆମର ଧାନ ପ୍ରକ୍ୟୁରମେଣ୍ଟ ପ୍ରୋସେସ୍ ଆମେ ସୁରୁଖୁରୁରେ କମ୍ପ୍ଲିଟ୍ କରିପାରିବୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।